ନମସ୍କାର, 10ରେ 10 ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଆଜି ଦିନର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା, କିନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଅଧିକାଂଶ ଏକ୍ଜିଟ୍ ପୋଲ୍ ଆକଳନ, ହରିୟାଣାରେ ଉଡ଼ିକି ଆସୁଛି କଂଗ୍ରେସ, ବହୁ ଦୂରରେ ରହିବ ବିଜେପି। ସତ୍ତା ହରାଇ ପାରନ୍ତି ଦୁଷ୍ୟନ୍ତ ଚୌତାଲାଙ୍କର ଜେଜେପି ଓ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି। ଆଇଏନ୍ଏଲଡି ଓ ବିଏସ୍ପି ମେଣ୍ଟର ବି କରିସ୍ମା ଶୂନ। ଏକ୍ଜିଟ୍ ପୋଲ୍ ଆକଳନ, ଜାମ୍ମୁ କାଶ୍ମୀରରେ କଂଗ୍ରେସ ନ୍ୟାସନାଲ କନଫରେନ୍ସ ମେଣ୍ଟକୁ ମିଳିବ ସର୍ବାଧିକ ଆସନ। ହେଲେ ମ୍ୟାଜିକ୍ ନମ୍ବର 46 ଛୁଇଁବା ହୋଇନପାରେ ସମ୍ଭବ। କ'ଣ କରିବେ ମେହବୁବା ମୁଫ୍ତି? କାମ ଦେଇନପାରେ ଇଞ୍ଜିନିୟର ରସିଦଙ୍କ ଇଞ୍ଜିନିୟରିଂ। ଇରାନ ବିରୋଧରେ ବଡ଼ ଯୁଦ୍ଧ ପାଇଁ ଇସ୍ରାଏଲର ପ୍ରସ୍ତୁତି। ଆଣବିକ ପ୍ରତିଷ୍ଠାନ ସହିତ ତୈଳ ଭିତ୍ତିଭୂମିକୁ ଟାର୍ଗେଟ କରିପାରେ ଆଇଡିଏଫ୍। ଦ ଟାଇମ୍ସ ଅଫ୍ ଇସ୍ରାଏଲର ଖବରକୁ ନେଇ ବଢ଼ିଲା ଆଶଙ୍କା। ନିଆଁରେ ଘିଅ ଢାଳିଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦ୍ୱିତୀୟ ଆକ୍ରମଣ ପାଇଁ ଇରାନର ଚେତାବନୀ। ଲକ୍ଷ୍ମୀ ବସ୍କୁ ବିରୋଧ ଆନ୍ଦୋଳନକୁ ଓହ୍ଲାଇବ ଘରୋଇ ବସ୍ ମାଲିକ ସଂଘ। 7 ତାରିଖ ସନ୍ଧ୍ୟାରୁ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ବସ୍ ଧର୍ମଘଟ ନିଷ୍ପତ୍ତି। ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରିବାକୁ ଚେତାବନୀ। ପୁଣି ତେଜିଲା ରାଜଭବନ ରାଜନୀତି। ବିଜେଡିକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଟାର୍ଗେଟ। କହିଲେ, ପରାଜୟକୁ ସ୍ୱୀକାର ନ କରି ହତାଶାର ଭାବ କହୁଛି ବିଜେଡି। ଭୁଲି ଯାଉଛନ୍ତି ବିରୋଧୀ ଦଳର କର୍ତ୍ତବ୍ୟ, ଜବାବ ରଖିଲା ବିଜେଡି। ଚାଷୀଙ୍କ ଆକାଉଣ୍ଟକୁ ଗଲା ପିଏମ୍ କିଷାନର 18ତମ କିସ୍ତି। ମହାରାଷ୍ଟ୍ର ୱାସିମରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାର 31,53,000 ଚାଷୀଙ୍କୁ ମିଳିଲା କିସ୍ତି। ମୁଖ୍ୟମନ୍ତ୍ରୀ କହିଲେ, ବଞ୍ଚିତଙ୍କୁ ଯୋଡ଼ିବାକୁ ଚାଲିଛି ସ୍ୱତନ୍ତ୍ର ଡ୍ରାଇଭ୍। ଦାନ୍ତେୱାଡ଼ାରେ କେମିତି ହୋଇଥିଲା ନକ୍ସଲ ଅପରେସନ, ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଜଙ୍ଗଲ ଭିତରେ 25 କିଲୋମିଟର ଯାଇ ଘେରିଥିଲେ ହଜାରେ ଯବାନ। 7 ଘଣ୍ଟା ଚାଲିଥିଲା ଅପରେସନ। 31 ନକ୍ସଲ ନିହତ, ଖସିଗଲେ 20। ନୂଆ ସରକାରର ବଡ଼ ନିଯୁକ୍ତି ମେଳା। 16,009 ଜଣ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୁଣାତ୍ମକ ଶିକ୍ଷାଦାନ ପାଇଁ କରାଇଲେ ମାର୍ଗଦର୍ଶନ। କହିଲେ, ବିକଶିତ ଓଡ଼ିଶା ଗଠନରେ ରହିବ ଗୁରୁତ୍ୱପୂର୍ଣ୍ଣ ଭୂମିକା। ବର୍ଷା ଋତୁର ଶେଷ ଏବଂ ଶୀତ ଋତୁର ଆରମ୍ଭ। ରାୟଗଡ଼ାରେ ସ୍ୱାଦିଷ୍ଟ ଆତର ପସରା। ରାସ୍ତାକଡ଼ରେ ଟୋକେଇ ଟୋକେଇ ଆତ। ସୁଆଦିଆ ଓ ରସଭରା ଆତକୁ ଜିଲ୍ଲା ବାହାରର ଲୋକଙ୍କ ପସନ୍ଦ। ଆଦିବାସୀମାନେ ଅଭାବୀ ବିକ୍ରିର ଶିକାର ହେଉଥିବାର ଅଭିଯୋଗ। ଶୀତଳ ଭଣ୍ଡାର ସହିତ ଉପଯୁକ୍ତ ବଜାର ଦାବି। ପାଖେଇ ଆସୁଛି ଶାରଦୀୟ ଦୁର୍ଗା ପୂଜା। ଧରାବତରଣ କରିବେ ମା ଜଗତଜନନୀ। ସଜେଇ ହେଲାଣି କଟକ ସହର। ପୂଜାକୁ ଆକର୍ଷଣୀୟ କରିବାକୁ ପ୍ରୟାସ ଜାରି ରଖିଛି ରାଣୀହାଟ ପୂଜା କମିଟି। ଝିଲମିଲ ଆଲୋକମାଳାରେ ଝଲସିବ ପୁରା ଇଲାକା। ଦଶମୀରେ 10,000 ଲୋକଙ୍କ ପାଇଁ ହେବ ଦହି ପଖାଳ।